ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ସେଇ ବାସ୍ତୁଶାସ୍ତ୍ରର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଚାହୁଁଛି। ଆମର ବାସଗୃହ ଗୋଟିଏ ଏପରି କଥାବସ୍ତୁ, ଯେଉଁ ବାସଗୃହରେ ଗୋଟିଏ ମଣିଷ ବାସ କରେ, ତାର ପରିବାରକୁ ନେଇକି ସେ ବାସ କରିଥାଏ। ସେଇ ବାସଗୃହରେ ତାର ବିଭିନ୍ନ ସ୍ୱପ୍ନ ସବୁ ରଖିଥାଏ, କିପରି ସାକାର ହେବ, ତାର ବିଭିନ୍ନ ବିଷୟବସ୍ତୁ ରହିଥାଏ ତା ପରିବାରକୁ ନେଇକି। ସେଇ ପରିବାର ଭିତରେ ତାର ଆଶା, ସ୍ୱପ୍ନ କେତେ କ'ଣ ସବୁ ସେ ତାର ଜୀବନଚର୍ଯ୍ୟା ଭିତରେ କାର୍ଯ୍ୟ ସବୁ କରିଚାଲିଥାଏ, ଯେପରି ତାର ଏଇସବୁ ସ୍ୱପ୍ନ କିପରି ସାକାର ହେବ। ଏବଂ ଏଇ ଯେଉଁ ପରିବାର ଯେଉଁଟାକି ଗୋଟେ ବାସସ୍ଥାନ ଭିତରେ ରହିଥାଏ, ସେଇ ପରିବାର ଭିତରେ ପରିବାରର ସଦସ୍ୟମାନଙ୍କ ଭିତରେ ପରସ୍ପରର ଭଲ ପାଇବା, ପରସ୍ପର ଭିତରେ ଆମର ଭାବର ଆଦାନ ପ୍ରଦାନ ଏହିସବୁ ହେଇଥାଏ। ବିଶେଷ କରି ପରିବାର ଗୋଟିଏ ମାନେ ବଳିଷ୍ଠ ଗୋଟିଏ ମେରୁଦଣ୍ଡ ଗୋଟେ ବାସଗୃହର। ପରିବାର କହିଲେ ଗୋଟେ ବାସଗୃହ ବୁଝାଏ, ଗୋଟେ ବାସଗୃହ କହିଲେ ଗୋଟେ ପରିବାରକୁ ବୁଝେଇଥାଏ। ଏହିସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ମୋର ବିଷୟବସ୍ତୁ ଆଣିଛି। ତ ମୋ କହିବା କଥା ହେଉଛି, କେବଳ ଯେ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଘରଟିଏ କରିଦେବା ଆଉ ଏବଂ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଆମେ ଘରଟିଏ କରିଦେଲେ ସବୁକିଛି ହେଇଗଲା, ତାହା ନୁହେଁ। ଆମର ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତିର ବିଭିନ୍ନ ଯେଉଁ ସବୁ ଦୋଷ ଗୁଣ ସବୁ ରହିଛି, ତାକୁ ଆଗ ମାନେ ପରିମାର୍ଜିତ କରିବାକୁ ପଡ଼ିବ। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଭଲ କରିବାକୁ ପଡ଼ିବ। ତାର ଯେଉଁ ଭିତରେ ଯେଉଁ ଚେତନା ଶକ୍ତି ଅଛି, ତାକୁ ଆଗ ଭଲ କରିବାକୁ ପଡ଼ିବ, ତାକୁ ଉନ୍ନତ କରିବାକୁ ପଡ଼ିବ। ଘର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ଏସବୁ କରିବା ଦ୍ୱାରା ମଣିଷର ତାର ନିଜର ଯେଉଁ ମାନବିକତା, ତାର ଯେଉଁ ବିବେକ, ଏସବୁ ଜିନିଷକୁ ଆଗ ଠିକ୍ କରିବାକୁ ପଡ଼ିବ, ଆଗ ସଠିକ୍ କରିବାକୁ ପଡ଼ିବ। ଏସବୁ କରିଲେ ଯାଇକି ଆମର ଯେଉଁ ବାସ୍ତୁ ନିୟମ ଅନୁସାରେ ଆମେ ଘରଟି ଯେଉଁ କରିଥିବା, ସେଟା ଆକ୍ଚୁଆଲି ସାର୍ଥକ ହେଇଥାଏ। ସେଇ ଜିନିଷଟା ସବୁବେଳେ ମାନେ ପ୍ରପର୍ ଦିଗରେ, ଠିକ୍ ଦିଗରେ ଚାଲିଥାଏ, ସବୁ ଜିନିଷ ଠିକ୍ ହେଇଥାଏ, ଗୋଟେ ସକାରାତ୍ମକ ଉର୍ଜା ମଧ୍ୟ ସବୁବେଳେ ରହିଥାଏ। ତେଣୁ ବିଶେଷ କରି ମଣିଷର ବ୍ୟକ୍ତିତ୍ୱକୁ ଠିକ୍ କରିବାକୁ ପଡ଼ିବ, ଯେଉଁ ଦୋଷ ଗୁଣକୁ ଛାଡ଼ିବାକୁ ପଡ଼ିବ। ଏଇସବୁ ହେଲେ ଯାଇକି ଗୋଟେ ପରିବାର ହସି ଉଠିବ, ଗୋଟେ ବୈକୁଣ୍ଠପୁର ପରିବାର ହେଇପାରିବ। ଆଉ ତାପରେ ମୁଁ ବର୍ତ୍ତମାନ ଆସୁଛି ଆମର ବାସ୍ତୁ ବିଷୟରେ କହିବା ପାଇଁ। ଆମର ବିଶେଷ କରି ଦକ୍ଷିଣ ଦିଗ ହେଇଥାଏ ଆମର ନାରୀମାନଙ୍କ ଦିଗ ହେଇଥାଏ। ଗୋଟିଏ ସ୍ତ୍ରୀ ଲୋକର ଯେଉଁ ଶକ୍ତି, ଗୋଟେ ସ୍ତ୍ରୀ ମାନେ ଶକ୍ତି, ତ ଏଇ ଯେଉଁ ଶକ୍ତି ଦିଗଟା ପୁରାପୁରି ଭାବରେ ଦକ୍ଷିଣ ଦିଗ, ଦକ୍ଷିଣ ପୂର୍ବ ଦିଗ, ଆଗ୍ନେୟ କୋଣ ହେଇଥାଏ। ଆଉ ସେଥିପାଇଁ ମୁଁ ମୋର ପୂର୍ବ ଏପିସୋଡ଼ରେ କହିଥିଲି, ଆମର ଯେଉଁ 8ଟି ଦିଗ ଅଛି, ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାପରେ ଯେଉଁ ଐଶାନ୍ୟ କୋଣ, ଆମର ଆଗ୍ନେୟ କୋଣ, ନୈଋତ୍ୟ କୋଣ, ବାୟବ କୋଣ, ଏମିତି ମିଶିକି 8ଟି ଦିଗ ହେଇଗଲା। ସେ ପୂର୍ବ ଏପିସୋଡ଼ରେ ମୁଁ କହିଥିଲି, ସେ 8ଟି ଦିଗରେ 8 ଚଣ୍ଡୀ ଅଛନ୍ତି। ତେଣୁ ସବୁ ସେ ଆମର ନାରୀ ଜାତିର ଚଣ୍ଡୀମାନେ ଅଛନ୍ତି। ତ ତାଙ୍କ ଭିତରେ ସେ ଶକ୍ତି ଥିବାରୁ ପ୍ରଭୁ ନାରାୟଣ ତାଙ୍କୁ ସେଇ ଯେଉଁ 8ଟି ସ୍ଥାନ ତାଙ୍କୁ ଦେଇଥିଲେ। ତ ସେଇ ଶକ୍ତି ବିଶେଷ କରି ଆମର ଆଗ୍ନେୟ କୋଣରେ ଆମର କୌମାରୀ ଚଣ୍ଡୀ ଅଛନ୍ତି। ତାଙ୍କୁ କିପରି ଆମେ ଆହୁରି ଆକ୍ଟିଭେଟ୍ କରିବା? କାରଣ ମୁଁ ଆଉ ଗୋଟିଏ ବିଷୟ, ଗୋଟେ ବିଶେଷ କଥାବସ୍ତୁ ଆପଣଙ୍କୁ କହୁଛି। ଆମର ଗୋଟିଏ ଘରଟିଏ ପ୍ରକୃତରେ ସିଏ ହେଉଛି ଯେଉଁ ଇଟା, ସିମେଣ୍ଟ, ଛଡ଼ରେ ତିଆରି ହେଇଥାଏ। ସିଏ ସିନା ଗୋଟେ ମାନେ ବାହ୍ୟ ଆବରଣ, ସେସବୁ ଗୋଟେ ଆକାର, ଗୋଟେ ଆକାରରେ ଗୋଟେ ଘର ତିଆରି ହେଇଥାଏ। କିନ୍ତୁ ଗୋଟେ ଘର ପ୍ରକୃତ ଗୋଟେ ପରିବାର ହେଇଥାଏ ଗୋଟେ ନାରୀକୁ ନେଇକିନା। ଗୋଟେ ନାରୀ ଚାହିଁଲେ ସେ ଘର ହସି ଉଠିବ, କାରଣ ତା ଭିତରେ ହିଁ ଶକ୍ତି ଅଛି। ଆମେ ଯେତେବେଳେ ମହାଦେବ ମନ୍ଦିର ଯାଉଛନ୍ତି, ଆପଣ ଦେଖୁଥିବେ ଆମର ଯେଉଁ ମହାଦେବଙ୍କ ଲିଙ୍ଗ, ସେ ଯେଉଁ ଉଠିଛନ୍ତି, ସେ ଯେଉଁ ମା ପାର୍ବତୀଙ୍କର ଶକ୍ତି ଭିତରୁ ହିଁ ସେ ଜାଗ୍ରତ। ତେଣୁ ସବୁଠି ଶକ୍ତି, ସେଇ ରାଧାକୃଷ୍ଣ ଆମେ କହୁଛନ୍ତି, ସୀତାରାମ, ତେଣୁ ସବୁଠି ଆଗ ଶକ୍ତି। ତେଣୁ ଏଇ ଯେଉଁ ଶକ୍ତି ଜିନିଷଟା ଆମର ଘରର ଗୃହର ଆଗ୍ନେୟ କୋଣରେ ଅଛି। ତ ତେଣୁ ଆମେ ଆଗ୍ନେୟ କୋଣକୁ ସବୁବେଳେ ଆକ୍ଟିଭେଟ୍ କରିବା, ସେଠୁ କିପରି ଆମର ସକାରାତ୍ମକ ଏନର୍ଜି ଆସିବ, ସେଇଥିପାଇଁ ଆମର ସନାତନ ଧର୍ମରେ ଆମର ପୂର୍ବ ପ୍ରାଚୀନ କାଳରୁ ଦୀପ ପ୍ରଜ୍ୱଳନ ଗୋଟିଏ ରହିଆସିଛି ପରମ୍ପରା। ଏହା ବହୁତ ମୁଖ୍ୟ ପରମ୍ପରା ଆମର। ତେଣୁ ଆପଣ ଆପଣଙ୍କ ରୋଷେଇ ଘରର ଆଗ୍ନେୟ କୋଣରେ ଗୋଟିଏ ସବୁବେଳେ ଦୀପଟିଏ ସବୁବେଳେ ଜାଳୁଥିବେ। ସେ ଆପଣଙ୍କର ତେଲର ଦୀପ ହେଇଥାଉ କିମ୍ବା ଘିଅର ଦୀପ ହେଇଥାଉ, ସେଥିରେ କିଛି ଫରକ ପଡ଼େନି, କିନ୍ତୁ ଦୀପଟିଏ ଜଳୁଥିବ, ଯାହାଫଳରେ ସେଠୁ ସକାରାତ୍ମକ ଉର୍ଜା ଆସିଥାଏ। ଆମର ସ୍ତ୍ରୀ ଲୋକମାନଙ୍କର ବିଶେଷ ଗୁଣ ସବୁ ଉର୍ଜା ଆହୁରି ସଞ୍ଚାରିତ ହୋଇଥାଏ। ଆମେ ନିଜେ ନିଜେ ଆକ୍ଟିଭ ହେବା ସାଙ୍ଗେ ସାଙ୍ଗେ ଆମ ପରିବାରକୁ ଆମେ ବହୁତ ଉର୍ଜା, ବହୁତ ଏନର୍ଜି, ବହୁତ ଶକ୍ତି ଆମେ ସଞ୍ଚାରିତ କରିପାରିବା। ଛୁଆଙ୍କୁ ଭଲ ଭାବରେ ଆମେ ପାଳନ ପୋଷଣ କରିପାରିବା। ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଆମେ ବୁଝାମଣା ଭିତରେ ଭଲ ଉପଦେଶ ଆମେ ଦେଇପାରିବା। ସେସବୁ ସକାରାତ୍ମକ ଉର୍ଜା ସେଇ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ଆସିଥାଏ। ତାପରେ ଆମର ରହିଛି ଦୋଷ ଯେଉଁ ସବୁ ରହିଛି। ଯଦି ଆପଣଙ୍କର ସିଡ଼ି ଘର ଆପଣ ଯଦି କରିଛନ୍ତି ଦକ୍ଷିଣ ପୂର୍ବ ଦିଗରେ ବା ଆପଣଙ୍କର ଆଗ୍ନେୟ କୋଣରେ ଧର ଆପଣଙ୍କ ସିଡ଼ି ଘରଟି ବା ସିଡ଼ି ଆପଣ କରିଦେଇଛନ୍ତି, ତାହେଲେ ଆପଣ ସେଇ ଦିଗଟା ଯେହେତୁ ଆପଣଙ୍କର ବାଧା ସୃଷ୍ଟି ହେଇଗଲା, ଗୋଟେ ଶକ୍ତି ଆସିବାର ସେଟା ଗୋଟେ ଅବଷ୍ଟାକଲ୍ ଗୋଟେ ହେଇଗଲା, ତା ଦ୍ୱାରା ଆପଣ କ'ଣ କରିବେ, ତାର ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଆପଣ ସେଠି ଆମର ଶୁକ୍ରଙ୍କର ଗୋଟେ ଯନ୍ତ୍ରଟେ ଆପଣ ଲଗେଇବେ। ଶୁକ୍ଳପକ୍ଷ ଶୁକ୍ରବାରରେ ଶୁକ୍ରଙ୍କର ଯନ୍ତ୍ର ଆପଣ ସେଠି ତାକୁ ନବଗ୍ରହ ମନ୍ଦିରରେ ତାକୁ ଆମର ମନ୍ତ୍ରିତ କରିକି ଲଗେଇବେ। ଏହା ବହୁତ ସକାରାତ୍ମକ ଉର୍ଜା ଆସିଥାଏ। ଏବଂ ଆପଣ ଗୋଟିଏ ଡାଳିମ୍ବ ଗଛ ଚାହିଁବେ ଯଦି ଦକ୍ଷିଣ ପୂର୍ବ ଦିଗରେ ଆପଣ ଘରୁ ବାହାରକୁ ଗଲାବେଳେ ମଧ୍ୟ ଲଗେଇ ପାରିବେ। ସେ ଶୁକ୍ରଙ୍କର ଡାଳିମ୍ବ ଗଛଟି ହେଇଥାଏ। ଏସବୁ ବାଧା କଟିଯାଏ। ଆଉ ଗୋଟିଏ ମୁଁ ଦ୍ୱିତୀୟ ବାଧାର ଉପଚାର ବତାଉଛି। ଆମର ଘରର ସିଡ଼ି ଆପଣ ଯେଉଁଠି ବି କରନ୍ତୁ, ଆପଣଙ୍କର ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ କିମ୍ବା ଆମର ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି କରିଛନ୍ତି, କିନ୍ତୁ ସିଡ଼ି ତଳେ ଯେଉଁ ଗାଧୁଆ ଘର ଯଦି ସ୍ନାନ ଘର ଆପଣ କରିଦେଇଥାନ୍ତି, ତାହା ଅତ୍ୟନ୍ତ ମାନେ ନେଗେଟିଭ୍ ଏନର୍ଜି ବା ଦୋଷଯୁକ୍ତ ହେଇଥାଏ ସେ ଘର ପ୍ରତି। ତ ତାର ପ୍ରତିକାର ମଧ୍ୟ ବହୁତ ଭଲ ପ୍ରତିକାର ଅଛି। ଆପଣ କ'ଣ କରିବେ, ସେ ଯେଉଁ ଗାଧୁଆ ଘରଟି ଆପଣ କରିଥିବେ ସିଡ଼ି ତଳେ, ସେ ଗାଧୁଆ ଘରର ଛାତ ତଳକୁ ଗୋଟେ ସିଲିଂ କରିଦେବେ। ଆଜିକାଲି ଆସୁଛି ୱାଟର ପ୍ରୁଫ୍ ସିଲିଂ ଆସୁଛି, ଆମର ବିଭିନ୍ନ ପ୍ରକାର ବୋର୍ଡ଼ ୱାଟର ପ୍ରୁଫ୍ର ସବୁ ଆସୁଛି, ସେ ଜିପ୍ସମ୍ ବୋର୍ଡ଼, ସେଇଭଳିଆ ଗୋଟେ ସିଲିଂ ଭଲକି କରିଦେବେ। କରିବା ଫଳରେ କ'ଣ ହୁଏ, ଆମର ଯେଉଁ ସିଡ଼ି ଦେଇକି ଆମେ ଚଢ଼ୁଛନ୍ତି, ସିଡ଼ିର ଛାତ ଆଉ ବାଥରୁମ୍ ଛାତ ମଧ୍ୟରେ ଗୋଟେ ମିଡ଼ିଲ୍ ପୋର୍ସନରେ ଗୋଟେ ସିଲିଂ ହେବା ଫଳରେ ନେଗେଟିଭ୍ ଏନର୍ଜି ବାଥରୁମ୍ରୁ ଉପରକୁ ଯାଏ ନାହିଁ। କାରଣ ସ୍ନାନ ଘର ବା ବାଥରୁମ୍ ହେଉଛି ରାହୁଙ୍କ ଘର ସେଟା। ତେଣୁ ଆମେ ଯେତେବେଳେ ସିଡ଼ିରେ ପାଦ ଦେଇ ଉପରକୁ ଉଠୁଛନ୍ତି, ରାହୁଙ୍କର ମୁଣ୍ଡ ଉପରେ ତାହା ମାନେ ଆହୁରି ନେଗେଟିଭ୍ ପ୍ରଭାବ ପକାଏ। ରାହୁ ଏମିତିରେ ବି ତ ଅସୁର ଗ୍ରହ, ତେଣୁ ତାଙ୍କ ଭିତରେ କ୍ରୋଧାନ୍ୱିତ ଆହୁରି ବଢ଼େ। ତେଣୁ ସିଏ କ'ଣ କରନ୍ତି, ଘର ଭିତରକୁ ବହୁତ ନକାରାତ୍ମକ ବା ନେଗେଟିଭ୍ ଉର୍ଜା ଦେଇଥାନ୍ତି, ଯାହାଫଳରେ ଘରେ ସବୁବେଳେ କଳହ ଲାଗି ରହେ, ଘରେ ସବୁବେଳେ ଅର୍ଥର ଅଭାବ ଲାଗି ରହେ, ଭାଗ୍ୟ ଜମା ସାହାଯ୍ୟ ବା ସାଥ ଦିଏ ନାହିଁ। ଆହୁରି କ'ଣ ମାନେ ହେଇଥାଏ, ଆମର ବିଭିନ୍ନ ବିଶେଷ କରି ରୋଗଶଯ୍ୟାରେ ମଣିଷ ପଡ଼ିଥାଏ, ଶରୀର ଉପରେ ବହୁତ ନକାରାତ୍ମକ ବିଭିନ୍ନ ପ୍ରକାର ବେମାର ପଡ଼ିଥାନ୍ତି ଲୋକମାନେ। ଆମର ବ୍ଲଡ଼ ପ୍ରେସର ଆଉ ହେଉଛି ଆମର ମୁଣ୍ଡ ସବୁବେଳେ ପ୍ରଳାପ କରିବା, ଏହି ପ୍ରକାର ନର୍ଭ ୱିକନେସ୍, ଏହି ପ୍ରକାର ରାହୁ ସବୁ କରାନ୍ତି। ତେଣୁ ବିଶେଷ କରି ସିଡ଼ି ତଳ ଯଦି ଆପଣଙ୍କର ସ୍ନାନ ଘର କରିଛନ୍ତି, ତାହେଲେ ସିଲିଂ ଗୋଟେ କରିଦେବେ। ଏହା ଅତ୍ୟନ୍ତ ପ୍ରୟୋଜନୀୟ ଏହା କରିବା। ତାପରେ ଆମର ରହିଛି ଆପଣଙ୍କର ଐଶାନ୍ୟ କୋଣ, ଉତ୍ତର ପୂର୍ବ ଠାକୁର ଘର। ଉତ୍ତର ପୂର୍ବ ଠାକୁର ଘର ଜଷ୍ଟ ଆପଣ ଯେତେବେଳେ ଆଗ୍ନେୟ କୋଣ ଆଡ଼କୁ ଆସିବେ, ଆପଣ ଯେତେବେଳେ ଦକ୍ଷିଣ ପୂର୍ବ ଆଡ଼କୁ ଆସିବେ, ସେଇ ଯେଉଁ ମଝାମଝି ଜାଗାଟାରେ ଆପଣ ସବୁବେଳେ ସେଇଟା ବହୁତ ମାନେ ସୂର୍ଯ୍ୟଙ୍କର କିରଣ ସେଇପଟେ ଆସିଥାଏ, ମାନେ ବହୁତ ସକାରାତ୍ମକ ଉର୍ଜା ସେଇପଟେ ଆସିଥାଏ। ତେଣୁ ସେଇଠି ଆପଣଙ୍କର ଝରକାଟିଏ ମଝାମଝି ଜାଗାରେ ଗୋଟେ ଝରକା ରହିବା ନିହାତି ଆବଶ୍ୟକ ହେଇଥାଏ। ଯଦି ଆପଣଙ୍କର ସେଠି ଝରକା ଗୋଟିଏ ଅଛି, ତାହେଲେ ଝରକା ଉପରେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନଟିଏ ଲଗେଇଦେବେ। ଏହା ଆପଣଙ୍କର ବହୁତ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରାଇଥାଏ ଏବଂ ସୂର୍ଯ୍ୟଙ୍କର ଯେଉଁ ମାନେ ଉଦୀୟମାନ ସୂର୍ଯ୍ୟଙ୍କର ଯେଉଁ ସକାରାତ୍ମକ ଉର୍ଜା, ସେ ମଧ୍ୟ ଗୃହକୁ ଆସିଥାଏ ଏବଂ ଯାହା ସବୁ ବାସ୍ତୁ ଦୋଷ ଥାଏ, ତାହା ମଧ୍ୟ କଟିଯାଇଥାଏ। ଆମର ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ମଝାମଝି ପୂର୍ବ ଦିଗରେ, ବିଶେଷ କରି ମିଡ୍ ଇଷ୍ଟ ବା ପୂର୍ବର ମଧ୍ୟସ୍ଥଳ ଦିଗରେ ସେୟା କରିବେ ଆପଣ। ଯଦି ଝରକା ବି ନାହିଁ, ତାହେଲେ ତଥାପି ଉପର କାନ୍ଥରେ ଗୋଟିଏ ସ୍ୱସ୍ତିକ, ନାଲି ରଙ୍ଗର ସ୍ୱସ୍ତିକଟେ ଆପଣ ଲଗେଇଦେବେ, ବଡ଼ ସ୍ୱସ୍ତିକ, ଯେଉଁଟାକି ଆପଣଙ୍କ ଦୃଷ୍ଟି ଗୋଚରକୁ ଆସୁଥିବ, ସେମିତି କରିବେ। ଏହା ଅତ୍ୟନ୍ତ ଫଳପ୍ରଦ ମଧ୍ୟ ହେଇଥାଏ। ତାପରେ ମୁଁ କହିବି ଆମର ଶୟନ କକ୍ଷ ବାବଦରେ। ଶୟନ କକ୍ଷ ମଣିଷର ଗୋଟିଏ ଏମିତି କକ୍ଷ, ଯେଉଁଥିରେ କି ମଣିଷ ଶୟନ ବା ଆମ ବେଡ଼ରୁମ୍କୁ ଗଲେ ତା'ର ମାନେ ରିଲାକ୍ସେସନ୍ ମାଇଣ୍ଡ ହେଇଥାଏ। ସବୁ ପ୍ରକାର ମାନେ ଭାରାକ୍ରାନ୍ତରୁ ସେ ମୁକ୍ତି ପାଇଥାଏ ଯେତେବେଳେ ସିଏ ବେଡ଼ରୁମ୍କୁ ଯାଏ। ତ ଆମର ବେଡ଼ରୁମ୍ଟି ବହୁତ ସକାରାତ୍ମକ ବାତାବରଣ ଭିତରେ ରହିବା ଦରକାର। ତ ବେଡ଼ରୁମ୍ଟି କିପରି ଆପଣଙ୍କର ପଜିଟିଭ୍ ରହିବ, ତାର ମଧ୍ୟ ବିଶେଷ ଅଛି, ସବୁ ନିୟମାବଳୀ ଅଛି। ଆପଣଙ୍କର ଖଟ ବା ପଲଙ୍କଟି ନିହାତି କାଠର ପଲଙ୍କ ହେବା ଉଚିତ। ଆଜିକାଲି ସବୁ ବିଭିନ୍ନ ପ୍ରକାର ଧାତୁ ନିର୍ମିତ ପଲଙ୍କ ବ୍ୟବହାର କରୁଛନ୍ତି, ଆମର ହେଲା ଲୌହ କିମ୍ବା ଷ୍ଟିଲ୍, ଏସବୁ ବ୍ୟବହାର କରିବେ ନାହିଁ। ଆପଣଙ୍କର ପଲଙ୍କ ଚିରାଚରିତ କାଳରୁ ଆମର କାଠର ପଲଙ୍କ ରହିଆସିଛି, ତେଣୁ ଆପଣ କାଠର ପଲଙ୍କ ହିଁ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ଶୋଇବା ସମୟରେ ଆପଣଙ୍କର ମୁଣ୍ଡ ଦକ୍ଷିଣ ଦିଗକୁ କିମ୍ବା ପୂର୍ବ ଦିଗକୁ ଦେଇକି ଶୋଇବେ। ଏହା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ ଦେଇକି ଶୋଇଲେ ଆପଣଙ୍କର ଭୌତିକ ବିକାଶ ହେଇଥାଏ, ବୁଦ୍ଧି ବିବେକର ବିକାଶ ହେଇଥାଏ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇଲେ ଆପଣଙ୍କର ସ୍ନାୟୁ, ଆପଣଙ୍କର ଆୟୁ ବୃଦ୍ଧି ହେଇଥାଏ, ଶରୀର ମଧ୍ୟ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଏହା ଅତ୍ୟନ୍ତ ପ୍ରୟୋଜନୀୟ ହେଇଥାଏ। ଏବଂ ଶୟନ କକ୍ଷରେ ଔଷଧ ସାମଗ୍ରୀ ରଖିବେ ନାହିଁ। ଆପଣଙ୍କର ଔଷଧ ସାମଗ୍ରୀକୁ ଆପଣ ଉତ୍ତର କିମ୍ବା ପୂର୍ବ କିମ୍ବା ଉତ୍ତର ପୂର୍ବ ସ୍ଥାନରେ ଆପଣ ରଖିବେ। ତାହାକୁ ଗୋଟେ ବନ୍ଦ ବାକ୍ସ ଭିତରେ ଆପଣଙ୍କର ଔଷଧପତ୍ର ସବୁ ରଖିବେ। ଏବଂ ଆଉ ଗୋଟିଏ ମୁଁ କହିବି ଆମର ସ୍ନାନଘର। ସ୍ନାନଘର ଯେହେତୁ ରାହୁଙ୍କର, ତେଣୁ ସ୍ନାନଘର ସଦାସର୍ବଦା ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ। ସ୍ନାନଘରର କବାଟକୁ ସବୁବେଳେ ବନ୍ଦ ରଖିବେ ଏବଂ ସ୍ନାନଘର ଭିତରେ ଗୋଟିଏ ଫିଟିକିରିକୁ ପାଣି ଭିତରେ ସବୁବେଳେ ବୁଡ଼େଇକି ରଖିବେ। ତାହା ଆପଣ ପଶ୍ଚିମ ଦିଗରେ ରଖିବେ ଏବଂ ସେ ପାଣିକୁ ପ୍ରତ୍ୟେକ ଦିନ ଆପଣ ଚେଞ୍ଜ କରିବେ, ପୁଣି ନୂଆ ପାଣି ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଘର ଭିତରର ଯେଉଁ ନେଗେଟିଭ୍ ଉର୍ଜା, ସିଏ କଟିଯାଇଥାଏ। କାରଣ ଆମର ବାଥରୁମକୁ ବହୁତ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ ଏବଂ ବାଥରୁମ୍ ପାଖାପାଖି ଆପଣ କେତେବେଳେ ବି କୌଣସି ମଳିଆ ଜିନିଷ ରଖିବେ ନାହିଁ। ଆପଣଙ୍କର ଯେଉଁ ଡଷ୍ଟବିନ୍ ରଖୁଛନ୍ତି, ମଳିଆ ସେଠି ପକାଉଛନ୍ତି, ସେଟା ଆପଣ ଘରୁ ବାହାରେ ଆପଣଙ୍କର ଜାଗା ଯଦି ଥିବ, ପଶ୍ଚିମ ଦିଗରେ ଆପଣ ରଖିବେ। ଏ ତ କହିଲେ ଘର ଭିତର କଥା। ତାପରେ ଆପଣ ଯେତେବେଳେ ଗୋଟିଏ ପ୍ଲଟ୍ ଗୋଟେ କିଣୁଛନ୍ତି ଏବଂ ଘରଟିଏ କରୁଛନ୍ତି, ଆପଣଙ୍କର ଉତ୍ତର ଦିଗ ପଟେ ଆପଣ ଜାଗା ଟିକେ ବେଶୀ ରଖିବେ ଦକ୍ଷିଣ ଦିଗ ଅପେକ୍ଷା ଏବଂ ପୂର୍ବ ଦିଗରେ ମଧ୍ୟ ଟିକେ ଜାଗା ରଖିବେ ଦକ୍ଷିଣ ଦିଗ ଅପେକ୍ଷା। ଏବଂ ଆପଣଙ୍କର ଉତ୍ତର ଦିଗରେ ଗଛ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ, ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପମାନ ଗଛ ବିଭିନ୍ନ ପ୍ରକାର ଆଜିକାଲି ଆସୁଛି, ତାକୁ ଆପଣ ଉତ୍ତର ଦିଗରେ ରଖିବେ, ପୂର୍ବ ଦିଗରେ ରଖିବେ। ଘରର ଏଣ୍ଟ୍ରାନ୍ସରୁ ଘରକୁ ଆସିଲା ବେଳେ ଦୁଇପଟ ପାର୍ଶ୍ୱରେ ଆପଣ ଗଛ ରଖିବେ। ଏ ଦ୍ୱାରା କ'ଣ ହୁଏ? ବୁଧଙ୍କର ପ୍ରଭାବ ପଡ଼ିଥାଏ। ବୁଧ ହେଉଛନ୍ତି ବୁଦ୍ଧିକାରକ ଗ୍ରହ, ବୁଧ ହେଉଛନ୍ତି ସୌଭାଗ୍ୟ ବୃଦ୍ଧିକାରକ ଗ୍ରହ। ତେଣୁ ବୁଧଙ୍କର ସକାରାତ୍ମକ ଉର୍ଜା ଘର ଉପରେ ପଡ଼ିଥାଏ। ଏହା ଅତ୍ୟନ୍ତ ବାସ୍ତୁସମ୍ମତି। ମୁଁ ଯାହା କହୁଛି ସବୁ ଆମର ଶାସ୍ତ୍ର ଏବଂ ପୁରାତନ କଥାବସ୍ତୁକୁ ନେଇକି ମୁଁ କହୁଛି। ଏସବୁ ଜିନିଷ କରନ୍ତୁ। ଏଇସବୁ ଜିନିଷ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ମାନେ ବ୍ୟକ୍ତିଗତ ଦୋଷକୁ ସବୁବେଳେ ସୁଧାରିବା ପାଇଁ ଚାହିଁବେ। ବ୍ୟକ୍ତିଗତ ଦୋଷ ଆପଣ କିପରି ସୁଧାରି ପାରିବେ? ଆପଣ ଆଧ୍ୟାତ୍ମିକବାଦୀ ହେଲେ ଆପଣ ବ୍ୟକ୍ତିଗତ ଦୋଷ ଆପଣଙ୍କର ସୁଧାରି ପାରିବେ। ଆପଣ ନିହାତି ପୂଜା ସ୍ଥଳରେ ଯେତେବେଳେ ପୂଜା କରୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତାଟିଏ ପଢ଼ିବେ। ଦୁଇଟି ଶ୍ଲୋକ ଯଦି ପଢ଼ିପାରୁଛନ୍ତି ପଢ଼ନ୍ତୁ, ତାଠୁ ଯଦି ଗୋଟେ ଅଧ୍ୟାୟ ପଢ଼ିପାରୁଛନ୍ତି ପଢ଼ନ୍ତୁ, କିନ୍ତୁ ଗୀତା ଅଭ୍ୟାସ ନିହାତି ରହିବା ଦରକାର। ଗୀତା ମାହାତ୍ମ୍ୟମ ପାଠ କରିବେ। ଘରେ କେତୋଟି ସ୍ତୋତ୍ର ନିହାତି ଶ୍ରବଣ କରିବା ଦରକାର। ଆପଣଙ୍କର ଶ୍ରୀ ସୁକ୍ତମ ଆପଣ ଶ୍ରବଣ କରିବେ ଘରେ। ଶ୍ରୀ ସୁକ୍ତମ ହେଉଛି ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ର। ଘର ଭିତରର ଯେଉଁ ନକାରାତ୍ମକ ଉର୍ଜାକୁ କାଟି ଦେଇଥାଏ। ଦେହ ଯଦି ବାରମ୍ବାର ଖରାପ ହେଉଛି, ଅର୍ଥ ଅଭାବ ରହୁଛି, ସେସବୁ କଟିଯାଏ। ଶ୍ରୀ ସୁକ୍ତମ ଶୁଣିବେ, ମା ମହାଲକ୍ଷ୍ମୀଙ୍କର ବନ୍ଦନା ଶୁଣିବେ, ଗଣେଶଙ୍କର ଅଷ୍ଟକମ ଶୁଣିବେ, ଶ୍ରୀ ଗଣେଶ ଚାଳିଶା ଶୁଣିବେ। ଏହା ନିହାତି ଘରେ ବାଜିବା ଦରକାର। ସନ୍ତାନମାନଙ୍କର ବିଦ୍ୟାରେ ଆହୁରି ବୃଦ୍ଧି ହେବ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଘ୍ନହର୍ତ୍ତା ଗଣେଶଙ୍କର ଆସୁଛି ଆମର ଗଣେଶ ଚାଳିଶା ଶୁଣିବେ। ସଙ୍କଟ ନାଶନ ଗଣେଶ ସ୍ତୋତ୍ର ଆସୁଛି, ତାହା ମଧ୍ୟ ଘରେ ଶ୍ରବଣ କରିବେ। ହନୁମାନ ଚାଳିଶା ଆପଣ ଦ୍ୱିପହରେ କିମ୍ବା ସନ୍ଧ୍ୟାବେଳେ ପାଠ କରିବେ। ହନୁମାନ ଚାଳିଶାର ପଢ଼ିବା ସମୟ ହେଉଛି ଆମର ଦ୍ୱିପହର ଆଉ ସନ୍ଧ୍ୟାବେଳେ ହନୁମାନ ଚାଳିଶା ପଢ଼ିବେ। ଏସବୁ ଜିନିଷ ଘରେ ନିହାତି ପଠନ ଏବଂ ଶ୍ରବଣ ହେବା ଦରକାର। ଏବଂ ଡେଲି ଝୁଣା ଘରେ ଜାଳନ୍ତୁ, କାରଣ ବାସ୍ନାର ମୁଁ ମୋ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି, ବାସ୍ନାର ଗୋଟେ ବହୁତ ମହତ୍ତ୍ୱ ରହିଛି। ବାସ୍ନା ବାୟୁରେ ବହୁତ ଶୀଘ୍ର ଖେଳିଯାଏ, ବହୁତ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଝୁଣା ସନ୍ଧ୍ୟାବେଳେ ଝୁଣା ଧୂଆଁ ଦେବେ, ଗୁଗୁଳ ଧୂପ ଜାଳିବେ, ଚନ୍ଦନର ଧୂପ ଜାଳିବେ। ଏସବୁ କରିବା ଦ୍ୱାରା ସକାରାତ୍ମକ ଉର୍ଜା ଘର ଭିତରେ ତିଆରି ହେଇଥାଏ। ଆଜି ମୁଁ ଆପଣମାନଙ୍କୁ ବାସ୍ତୁ ବିଷୟରେ ବହୁତ କିଛି ଟିପ୍ସ କହିଲି। ଆ ପର ଏପିସୋଡ଼ରେ ପୁଣି ବାସ୍ତୁକୁ ନେଇକି ପୁଣି ମୋର ଚାଲିବ ନୂଆ ଅଧ୍ୟାୟ, କଥାବସ୍ତୁ। ମୋ ଚ୍ୟାନେଲ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଭଲ ଭଲ ଦିଅନ୍ତୁ, ଯାହାଫଳରେ ମୁଁ ଅନୁପ୍ରାଣିତ ଆହୁରି ହେବି। ଆଉ ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲ ଯେପରି ଆଗକୁ ବଢ଼ିବ। ଆପଣମାନଙ୍କ ସାହାଯ୍ୟ ଓ ବିଭିନ୍ନ ପ୍ରକାର ପରାମର୍ଶ ମୋ ପାଇଁ ନିହାତି ଆବଶ୍ୟକ ମୋ ଚ୍ୟାନେଲଟି ବଢ଼ିବା ପାଇଁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।